ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆସି ପହଞ୍ଚୁଛି, କଟିଲା ସମୀର ମହାନ୍ତିଙ୍କ ପଦ, ମନମୋହନଙ୍କୁ ମିଳିଲା ନୂଆ ଦାୟିତ୍ୱ। ରାଜ୍ୟ ବିଜେପିର ମଙ୍ଗ ଧରିଲେ ମନମୋହନ ସାମଲ। ବିଜେପି ଓଡ଼ିଶାର ନୂଆ ସଭାପତି ଭାବେ ଚୟନ କଲେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ବର୍ତ୍ତମାନ ସମୟର ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, କଟିଲା ସମୀର ମହାନ୍ତିଙ୍କ ପଦ, ମନମୋହନଙ୍କୁ ମିଳିଲା ନୂଆ ଦାୟିତ୍ୱ। ରାଜ୍ୟ ବିଜେପିର ମଙ୍ଗ ଧରିଲେ ମନମୋହନ ସାମଲ। ବିଜେପି ଓଡ଼ିଶାର ନୂଆ ସଭାପତି ଭାବେ ଚୟନ କଲେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ବର୍ତ୍ତମାନ ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, କଟିଲା ସମୀରଙ୍କ ପଦ, ମନମୋହନଙ୍କୁ ମିଳିଛି ନୂଆ ଦାୟିତ୍ୱ। ରାଜ୍ୟ ବିଜେପିର ମଙ୍ଗ ଧରିଲେ ମନମୋହନ ସାମଲ। ବିଜେପି ଓଡ଼ିଶାର ନୂଆ ସଭାପତି ହେଉଛନ୍ତି ମନମୋହନ ସାମଲ। ବିଜେପି ଓଡ଼ିଶାର ନୂଆ ସଭାପତି ଭାବେ ଚୟନ କଲେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ମନମୋହନଙ୍କୁ ମିଳିଛି ନୂଆ ଦାୟିତ୍ୱ, ରାଜ୍ୟ ବିଜେପିର ମଙ୍ଗ ଧରିଛନ୍ତି ମନମୋହନ ସାମଲ। ବିଜେପି ଓଡ଼ିଶାର ନୂଆ ସଭାପତି ଭାବେ ଚୟନ କଲେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। କୁହାଯାଇପାରିବ କି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, କଟିଲା ସମୀରଙ୍କ ପଦ, ମନମୋହନଙ୍କୁ ମିଳିଛି ନୂଆ ଦାୟିତ୍ୱ। ରାଜ୍ୟ ବିଜେପିର ଏବେ ମଙ୍ଗ ଧରିବେ ମନମୋହନ ସାମଲ। ବିଜେପି ଓଡ଼ିଶାର ନୂଆ ସଭାପତି ଭାବେ ଚୟନ କଲେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ବର୍ତ୍ତମାନ ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, କଟିଲା ସମୀରଙ୍କ ପଦ, ମନମୋହନଙ୍କୁ ମିଳିଛି ନୂଆ ଦାୟିତ୍ୱ। ବିଜେପି ଓଡ଼ିଶା ନୂଆ ସଭାପତି ଭାବେ ଚୟନ କଲେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା।